ରାସ୍ତା ଉପରେ ବୃଦ୍ଧା ଶାଶୁକୁ ଘୋଷାଡ଼ି ମାରିଲା ବୋହୂ। ସାମାନ୍ୟ ଖାଦ୍ୟକୁ ନେଇ ଘଟିଛି ଏଭଳି ଅମାନବୀୟ ଲୋମହର୍ଷଣକାରୀ ଘଟଣା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମୁଣ୍ଡେଇଲୋ ଗ୍ରାମ ପଞ୍ଚାୟତର ଗେଲେହିକାଟଣୀ ଗାଁରେ ଏହା ଲୋକଙ୍କୁ ହତବାକ କରିଦେଇଛି। ପଡ଼ିଶା ଘର ଦେଇଥିବା ତରକାରୀକୁ ଖାଇଦେବାରୁ ଶାଶୁଙ୍କ ଉପରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ବୋହୂ ସବିତା ବିଶ୍ୱାଳ। ଆଉ 82 ବର୍ଷୀୟ ଶାଶୁଙ୍କୁ ରାସ୍ତାରେ ଘୋଷାଡ଼ି ମାରିଥିଲେ। ବୃଦ୍ଧା ଜଣକ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ବୋହୂ ଜଣକ ଆଦୌ ଶୁଣିନଥିଲେ। ଏହାର ଭିଡିଓ ଭାଇରାଲ ହେବା ପରେ ପୋଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଛି। ଅନ୍ୟପଟେ ବୋହୂ ସବିତା ବର୍ତ୍ତମାନ ଅଟକ ରହିଛି। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ କୁମାର ମହାନ୍ତି। ଦୁଷ୍ମନ୍ତ, ଯାହା ସୂଚନା ରହିଛି, ସାମାନ୍ୟ ତରକାରୀକୁ କେନ୍ଦ୍ର କରି ଏଇଭଳି ଭାବେ ଅମାନବୀୟ ଘଟଣା ଘଟାଇଛି ବୋହୂ। 82 ବର୍ଷୀୟ ବୃଦ୍ଧାକୁ ରାସ୍ତାରେ ଘୋଷାଡ଼ି ମାରୁଛି ବୋହୂ। କେଉଁଠି ନା କେଉଁଠି ଏହା ବୟାନ କରୁଛି ଯେ ମାନବିକତା ଆଉ ବଞ୍ଚି ନାହିଁ।
ନିଶ୍ଚିତ ଭାବରେ ଏଲିନା, ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଆପଣଙ୍କୁ ଯୋଉ ଘଟଣାଟି ଯୋଉ ଗେହ୍ଲେଇ କାଟିଣୀ ଗାଁର ଯେ ପରଜଙ୍ଗ ଥାନା ଅନ୍ତର୍ଗତ ଗତକାଲି ମଧ୍ୟାହ୍ନର ଘଟଣା, ଯାହାକି ଅମାନବୀୟ ଘଟଣା ବୋଲି କହିପାରିବା। କାରଣ କୋଉଠି ମାନବିକତା ହଜିଯାଇଛି କହିପାରିବା। କାରଣ ଜଣେ ଅସହାୟ ବୃଦ୍ଧା କହିପାରିବା, 82 ବର୍ଷିକ ବୃଦ୍ଧା ଯିଏକି ଶାଶୁକୁ ବୋହୂ ଘୋଷାଡ଼ି ଘୋଷାଡ଼ି ମଝି ରାସ୍ତାରେ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ମାରୁଥିବାର ଦୃଶ୍ୟ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ଗୋଟେ ମାନବିକତା ହଜିଯାଇଛି ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଏଇ ଘଟଣାକୁ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି। କାରଣ ଏଭଳି ଘଟଣା କେବେ ଢେଙ୍କାନାଳରେ ଦେଖିବାକୁ ମିଳିନଥିଲା ଏବଂ ଏଇ ଘଟଣା ପ୍ରଥମ ହୋଇଥିବାରୁ ଢେଙ୍କାନାଳରେ ସମସ୍ତେ ଏହି ଘଟଣାକୁ ନିନ୍ଦା କରୁଛନ୍ତି। କିନ୍ତୁ ଯଦି ଦେଖିବା ପୋଲିସ କଥା ଦେଖିବା, ପୋଲିସ ତାର ମାମଲା ରୁଜୁ କରି ବୋହୂ ସବିତା ବିଶ୍ୱାଳକୁ ଅଟକ ରଖିଛି, ଅଟକ ରଖି ପଚରା ଉଚରା ଜାରି ରଖିଛି। କିନ୍ତୁ ଯେହେତୁ ଶାଶୁ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନି। କିନ୍ତୁ ଶାଶୁ ବର୍ତ୍ତମାନ
ଶାଶୁଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ସେ ବର୍ତ୍ତମାନ ବୟାନ ଦେବା ଅବସ୍ଥାକୁ ଆସିଲେଣି ବା ଯେଭଳି ଭାବେ ପୋଲିସ କହୁଛି ଯେ ପର୍ଯ୍ୟନ୍ତ ଶାଶୁ କୌଣସି ଲିଖିତ ଅଭିଯୋଗ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ଶାଶୁ ବର୍ତ୍ତମାନ ସେଇ ସ୍ଥିତିକୁ ଆସିଲେଣି କି ସେ କିଛି ବୟାନ ଦେଇପାରିବେ ବା ଲିଖିତ ଅଭିଯୋଗ କରିପାରିବେ?
ଦେଖନ୍ତୁ ଏଲିନା, ଯେତେବେଳେ ଭିଡିଓଟି ଭାଇରାଲ ହେଇଥିଲା ଏବଂ ପୋଲିସ ନଜରକୁ ଯେତେବେଳେ ଯାଇଥିଲା, ଗତକାଲି ସନ୍ଧ୍ୟାରେ ବୃଦ୍ଧ ଶାଶୁଙ୍କୁ ସେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଏବଂ ପରେ ପରେ ସନ୍ଧ୍ୟା ସମୟରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା ଏବଂ ଗତକାଲି ଠାରୁ ଚିକିତ୍ସା ଚାଲି ରହିଛି। ଧୀରେ ଧୀରେ ଶାଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି, କିନ୍ତୁ ଏତେ ମାତ୍ରାରେ ସେ ସୁସ୍ଥ ହୋଇନାହାନ୍ତି ଯାହାକି ସେ ବୟାନ ଦେଇପାରିବେ ଏବଂ ଅଭିଯୋଗ କରିପାରିବେ। ହୁଏତ ସେ ସୁସ୍ଥ ହେଲା ପରେ ଅଭିଯୋଗ କରିପାରନ୍ତି ଏବଂ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏଲିନା।
ଦୁଷ୍ମନ୍ତ, ଏ ଶାଶୁ ବୋହୂଙ୍କ ସହିତ ପରିବାରରେ ଆଉ କିଏ ରୁହନ୍ତି? ଯିଏ ବୃଦ୍ଧା, ଯିଏ କି ମାଡ଼ ଖାଉଛନ୍ତି, ତାଙ୍କର ପୁଅ ରୁହନ୍ତି କି ଅନ୍ୟ କେଉଁମାନେ ରୁହନ୍ତି? ଏବଂ ଯେତେବେଳେ ଘଟଣା ଘଟିଲା ସେମାନେ କେଉଁଠି ଥିଲେ? ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଘରେ ଯଦି କହିବା ଏଇ କଥା ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି, ମୁଁ ଯଦି କହି ରଖିବି, ଘରେ କେବଳ ଶାଶୁ ଥାନ୍ତି ଏବଂ ତାଙ୍କ ବୋହୂ ଥାନ୍ତି ଏବଂ ପୁରୁଷ ଲୋକ ଘରେ କେହି ନଥାନ୍ତି ଏବଂ ସେମାନେ ବାହାର କାମ କରିବାକୁ ପଳେଇଛନ୍ତି। ଏବଂ କାଲି ଯେତେବେଳେ ଘଟଣା ଘଟିଥିଲା ଏବଂ ସେ ସମୟରେ ବୋହୂ ନଥିଲେ ଘରେ, ତରକାରୀ ପଡ଼ିଶା ଘର ତରକାରୀ ଦେଇଥିଲେ ଏବଂ ମଧ୍ୟାହ୍ନ ସମୟ ହେଇଥିବାରୁ ଶାଶୁ ତାକୁ ଖାଇ ଦେଇଥିଲେ ଏବଂ ତାକୁ ଯେତେବେଳେ ବୋହୂ ଆସି ଦେଖିଥିଲେ ଏବଂ ତରକାରୀ ଯେତେବେଳେ ଶାଶୁ ଖାଇ ଦେଇଥିବାର ଦେଖିଥିଲେ ଏବଂ ଶାଶୁଙ୍କୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କଥା ସେତିକିରେ ସୀମିତ ନଥିଲା ଏବଂ ଗାଁ ଦାଣ୍ଡକୁ କଥା ପଳେଇ ଆସିଥିଲା। ଏବଂ କଥା ଯଦି କହିବା ଯେ ଗାଁ ଦାଣ୍ଡରେ ପଡ଼ିଶା ଘର ମାନେ ଦେଖୁଥିଲେ, ସବୁ ଦେଖୁଥିଲେ, ଭିଡିଓ ଉତ୍ତୋଳନ ମଧ୍ୟ କେହି କେହି କରିଛନ୍ତି, କିନ୍ତୁ ଏଭଳି ଘଟଣାକୁ କେହି ପ୍ରତିବାଦ କରିନଥିଲେ। ଏଇ ନିନ୍ଦନୀୟ ଘଟଣାକୁ ସମସ୍ତେ ଉପଭୋଗ କରୁଥିଲେ ବୋଲି ଆମେ କହିପାରିବା। କିନ୍ତୁ ଏହା ଗୋଟେ ରକମର ସମସ୍ତେ କିନ୍ତୁ ଏହାକୁ ପରେ ପରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଇଛି, ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଇଛି, ବିଭିନ୍ନ ମହଲରେ ତାକୁ ନିନ୍ଦା କରାଯାଇଛି।
ନିହାତି ଦୁଷ୍ମନ୍ତ, ଯେଭଳି କହୁଛନ୍ତି, ଏ ଘଟଣା ଯେତେବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ତାପରେ ଲୋକମାନେ ଏହାକୁ ନିନ୍ଦା କରୁଛନ୍ତି, କିନ୍ତୁ ଯେତେବେଳେ ପୁରା ପ୍ରକୃତରେ ଏ ଘଟଣାଟି ଘଟିଲା, ଯେଉଁମାନେ ଭିଡିଓ ଉତ୍ତୋଳନ କରୁଥିଲେ, ଯେଉଁମାନେ ଦେଖଣାହାରି ସାଜିଥିଲେ, ସେମାନେ ସମସ୍ତେ ଘଟଣାକୁ ଦେଖୁଥିଲେ କିନ୍ତୁ କେହି ପ୍ରତିବାଦ କରୁନଥିଲେ। ଏବେ ଯେତେବେଳେ ପୁରା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଲାଣି, ଯିଏ ଘରେ ପୁରୁଷ ଲୋକ ଯେଉଁମାନେ ଅଛନ୍ତି ବା ଯିଏ ବୃଦ୍ଧା ଶାଶୁଙ୍କର ଯିଏ ପୁଅ ଅଛନ୍ତି, ଯିଏ ବାହାରକୁ କାମ କରିବାକୁ ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଖବର ଦିଆଗଲାଣି କି ଏଭଳି କିଛି ଗୋଟେ ଘଟଣା ଘଟିଛି, ତାଙ୍କ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଏଭଳି ଅଛି, ସ୍ତ୍ରୀ ବର୍ତ୍ତମାନ ଅଟକ ଅଛନ୍ତି, ସେମାନଙ୍କୁ ଖବର ଦିଆଗଲାଣି କି ଏ ପ୍ରସଙ୍ଗରେ?
ଦେଖନ୍ତୁ ଏଲିନା, ଏ ପ୍ରସଙ୍ଗରେ ଯେତେବେଳେ ଆମେ ପୋଲିସର ପ୍ରତିକ୍ରିୟା ନେଉଥିଲୁ, ସେ ମୌଖିକ ଭାବେ ଯାହା କହିଛନ୍ତି ଯେ ତାଙ୍କର ଘରର ଯିଏ ମୁରବୀ ପୁରୁଷ ଲୋକ ଅଛନ୍ତି, ଯେ ସବିତା ବିଶ୍ୱାଳଙ୍କର ଯିଏ ଅଛନ୍ତି ସ୍ୱାମୀ ଅଛନ୍ତି, ତାଙ୍କୁ ଖବର ଦିଆଯାଇଛି ଏବଂ ସିଏ ଆସିବେ ଏବଂ ତାହାପରେ ଏହାର ଘଟଣାର ଆପୋଷ ସମାଧାନ ହବ କି ବୋହୂଙ୍କ ଉପରେ ବୋହୂ ସବିତା ବିଶ୍ୱାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ, ତାହା ପରେ ତ ଜଣାପଡିବ। କିନ୍ତୁ ଗୋଟେ ରକମ କହି ପାରିବା ଯେ ତାଙ୍କର ଯିଏ ଅଛନ୍ତି ସବିତା ବିଶ୍ୱାଳଙ୍କ ସ୍ୱାମୀ, ତାଙ୍କୁ ଖବର ଦିଆଯାଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଅମାନବୀୟ ଘଟଣା ଘଟିଛି ଢେଙ୍କାନାଳ ପରଜଙ୍ଗରେ। ସାମାନ୍ୟ ଖାଦ୍ୟକୁ ନେଇ ଅତି ଅମାନବୀୟ ଭାବରେ ନିର୍ଯାତନା ଦେଉଛି ଶାଶୁକୁ ବୋହୂ ଯେଉଁଭଳି ଭାବେ ଭିଜୁଆଲ ବୟାନ କରୁଛି, ଆପଣ ଦେଖିପାରୁଛନ୍ତି ଚିତ୍ର, 82 ବର୍ଷୀୟ ବୃଦ୍ଧା ଶାଶୁକୁ କେଉଁଭଳି ଭାବେ ଅତି ଅମାନବୀୟ ଭାବେ ବୋହୂ ରାସ୍ତା ଉପରେ ଘୋଷାଡ଼ି ମାରି ଚାଲିଛି। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଭିଡିଓ ଉତ୍ତୋଳନ କରୁଥିଲେ ସେମାନେ ସେଠାରେ ଉପସ୍ଥିତ ଥିଲେ, ଦେଖଣାହାରି ସାଜିଥିଲେ, କିନ୍ତୁ କେହି ପ୍ରତିବାଦ କରିନଥିଲେ। ଏହି ଭିଡିଓକୁ ଉତ୍ତୋଳନ କରିଥିଲେ ଏବଂ ତାପରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯାଇ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ପୋଲିସ ବର୍ତ୍ତମାନ ବୃଦ୍ଧା ଶାଶୁଙ୍କୁ ଉଦ୍ଧାର କରି ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି, ତାଙ୍କର ଚିକିତ୍ସା ଚାଲିଛି। ବୋହୂ ବର୍ତ୍ତମାନ ପୋଲିସ ନିକଟରେ ଅଟକ ରହିଛି, କିନ୍ତୁ ପୋଲିସର କହିବା କଥା, ଯେପର୍ଯ୍ୟନ୍ତ ଶାଶୁ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି ସେ ପର୍ଯ୍ୟନ୍ତ ବୋହୂ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ।